ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
କେବେ ନମିନେସନ ମ୍ୟାଡାମ ଆପଣ କରୁଛନ୍ତି?
11 ତାରିଖ ବୋଲି ତ ମୁଁ ଶୁଣୁଛି।
ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। କଣ ସବୁ ସ୍ୱପ୍ନ ରହିଛି, କଣ ବ୍ରଜରାଜନଗର ଭୋଟରଙ୍କ ପାଇଁ କରିବେ?
ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜେପି ପକ୍ଷରୁ ଯୋଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି। 2019ରେ ସେ ବି ଠିଆ ହେଇଥିଲେ, ଆପଣଙ୍କର ହଜବେଣ୍ଡ ବି ଠିଆ ହେଇଥିଲେ ଏବଂ ସେ ରାଧାରାଣୀ ପଣ୍ଡା ହାରିଥିଲେ। ଏବେ କିନ୍ତୁ ତାଙ୍କୁ ବି ବିଜେପି କ୍ୟାଣ୍ଡିଡେଟ୍ କରିଛି, ଆପଣ ବିଜେପି କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଦୁଇ ଜଣ ମହିଳା ଚେହେରା ଆପଣ ଦୁଇ ଜଣ ଯାଉଛନ୍ତି।
ହବ।
ଶୁଣନ୍ତୁ, ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡା କରିବେ। ସେ ତ ମୋ ବଡ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢିବେ, ମୁଁ ଲଢିବି। ଆଉ
କଣ ସବୁ ପ୍ରସଙ୍ଗ ନେଇକି ଆପଣ ମଇଦାନକୁ ଯିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି। ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି।
ଯୋଉମାନେ ସବୁ ଆଶାୟୀ ଥିଲେ ଟିକେଟ ପାଇବା ପାଇଁ, ସେମାନଙ୍କୁ ଆପଣ ସାଥିରେ ନେଇକି ମଇଦାନକୁ ଯିବେ?
ହଁ, ନିଶ୍ଚିତ ଭାବରେ। ରାଜନୀତି କଲେ ତ ସମସ୍ତଙ୍କୁ ନେଇକି ଯିବାକୁ ହୁଏ ନା। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବି।
ଯେଉଁମାନେ ସମର୍ଥନ କରିଥିଲେ ଆପଣଙ୍କ ସ୍ୱାମୀକି, ସେମାନେ ସମସ୍ତେ ଆପଣଙ୍କ ସାଥିରେ ରହିବେ?
ରହିବେ ନିଶ୍ଚିତ ଭାବରେ।
ଶୁଣାହଉଛି ନବ ଦାସ ତାଙ୍କ ଝିଅ ପାଇଁ ଲବି ଚାଲିଥିଲେ, ଯେ ନବ ଦାସ ଆପଣ ବିରୋଧୀ ହେବେ ବୋଲି ଭାବୁଛନ୍ତି କି?
ନା, କାହିଁକି ମୁଁ ବିରୋଧୀ ହେବି? ଆମେ ପୁରା ଗୋଟେ ମାନେ
ଭାଇ ଟିକେ।
ଜିନ୍ଦାବାଦ।